ନିଷ୍କର୍ଷ ମିଡିଆକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ପ୍ରମୁଖ ଖବର ଉପରେ। କଟକ ନୂଆପଡ଼ା ବାଲିସାହିରେ ବସ୍ତି ବାସିନ୍ଦା ପୋଲିସ ମୁହାଁମୁହିଁ। ଉତ୍ତ୍ୟକ୍ତ ଲୋକେ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିବା ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ଅଧିକାରୀ, ପୂର୍ବତନ ବିଧାୟକ, ସ୍ଥାନୀୟ ବିଧାୟକ ଉପସ୍ଥିତ। ବୁଝାସୁଝା କରିବାରେ ନୟାନ୍ତ। କାଳବୈଶାଖୀ ଭାଙ୍ଗିଦେଲା ଅସ୍ଥାୟୀ ଟେଣ୍ଟ। ସୂଚନା ଥାଉ କି ନୂଆପଡ଼ା ଅଞ୍ଚଳରେ ଶତାଧିକ ବସ୍ତି ବାସିନ୍ଦାଙ୍କୁ ପ୍ରଶାସନ ଥଇଥାନ କରିଥିଲା। ସେମାନଙ୍କୁ ପ୍ରାଥମିକ ଅବସ୍ଥାରେ ଅସ୍ଥାୟୀ ଟେଣ୍ଟରେ ରଖାଯାଇ ଖାଇବା ଓ ପାଣିର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଗତ 2 ଦିନ ମଧ୍ୟରେ କାଳବୈଶାଖୀ ଯୋଗୁଁ ଅସ୍ଥାୟୀ ଟେଣ୍ଟ ଭାଙ୍ଗିରୁଜି ଯିବା ପରେ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା।
ଉଡ଼ି ଯାଇଛି ହଜାର ହଜାର ଘର।
ଉତ୍ତେଜନା ଉଗ୍ର ରୂପ ନେବା ସହ ପୁଲିସ ଉପରକୁ ଟେକାପଥର ମାଡ଼ କରିଥିଲେ ବସ୍ତି ବାସିନ୍ଦା।
ଆପଣମାନେ ଦେଖିପାରୁଥିବେ ବାଲିସାହିର ଏ ଦୃଶ୍ୟ।
ପରେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯିବା ସହ ଉଚ୍ଚ ପୁଲିସ ଅଧିକାରୀ, ବିଧାୟକ, ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିଷ୍କର୍ଷ ମିଡିଆ।
ଘଟଣା ସେଠି।